ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଆଜି ଆମର ପଦ୍ମଶ୍ରୀ ପ୍ରଫେସର ଅନ୍ତର୍ଯାମୀ ପଣ୍ଡାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଆଜିର ଦିନରେ ଏବଂ ସମସ୍ତ ରିଟାୟାର୍ଡ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ମାନେ ସେମାନେ ବି ଆସିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ପ୍ରେଜେଣ୍ଟ ଅଛନ୍ତି ଯେଉଁମାନେ, ସେମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଆଜିର ଦିନରେ।
କଲେଜ ଆମର ୬୮ତମ ସ୍ଵନକ୍ଷତ୍ର ଦିବସ ପାଳନ କରୁଛି। ଏଥିରେ ଆମେ ଜଣେ ପଦ୍ମଶ୍ରୀ ଆୱାର୍ଡିଙ୍କୁ ଆମେ ଦୀନବନ୍ଧୁ ସାହୁ ମେମୋରିଆଲ ଆୱାର୍ଡ଼ ଦେଉଛୁ ଅନ୍ତର୍ଯାମୀ ମିଶ୍ରଙ୍କୁ। ତେଣୁ ସେ ନିଜେ ବି ଭଲ ଭାବେ ଚାଲି ପାରୁନାହାନ୍ତି, କିନ୍ତୁ ସେ ଆମ କଥା ରଖି ଆମ ସମ୍ମାନ ନେବା ପାଇଁ ସେ ଆସିଛନ୍ତି। ଆମେ ବହୁତ ଖୁସି। ଆଉ ଏଠି ଆମର ଯେଉଁମାନେ ସବୁ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ବି ଆମେ ଫେଲିସିଟେଟ୍ କରିବୁ, ପ୍ଲସ୍ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ଟପର ଅଛନ୍ତି, ତାଙ୍କୁ ବି ଆମେ ଫେଲିସିଟେଟ୍ କରିବୁ। ତେଣୁ ସେଥିଲାଗି ଆମେ ଗର୍ବିତ। ଏଇ ପ୍ରକାର ପ୍ରୋଗ୍ରାମ ପାଇଁ, ଆପଣମାନଙ୍କ ସହଯୋଗ ପାଇଁ ବହୁତ ଗର୍ବିତ। ଏଇ ତ ଗୋଟେ ଆମର ରାଜ୍ୟର ଗୋଟେ ପ୍ରିମିୟମ ଇନଷ୍ଟିଚ୍ୟୁଟ୍। ତେଣୁ ଆର ସବୁ ପ୍ରକାର ଉନ୍ନତି ପାଇଁକି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସପୋର୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ଆପଣମାନଙ୍କର ବି ସପୋର୍ଟ ରହିଛି। ତେଣୁ ଆମେ ସବୁବେଳେ ଆପଣମାନଙ୍କ ସପୋର୍ଟ ପାଉଛୁ, ଯାହାଦ୍ୱାରା ଆମ ଜିଲ୍ଲାର ନୁହେଁ କେବଳ, ଆମ ରାଜ୍ୟରେ ବି ଗୋଟେ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁସନ୍ ରହିପାରିବ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ତେଣୁ ସେଥିଲାଗି ମୁଁ ଆମର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ସମସ୍ତ ଲୋକାଲ ଲୋକଙ୍କୁ ବି ଧନ୍ୟବାଦ ଦେଉଛି ଏଇ କଲେଜର ପ୍ରତିଷ୍ଠା କରିଥିବା ପାଇଁ। ଆଉ ଏଥିଲାଗି ଆମେ ଆକ୍ଚୁଆଲି ଏଇ କଲେଜ ପାଇଁ ଆମେ ଗର୍ବିତ ସବୁ।